ନମସ୍କାର, ମୋର ଓଡ଼ିଆ ରୁଚି ଚ୍ୟାନେଲକୁ, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବୁଟ ପରିବା ତରକାରୀ। ସେ ତା ପାଇଁ ଆବଶ୍ୟକତା ସାମଗ୍ରୀ ଗୁଡ଼ିକ ହେଉଛି ପରିବା। ପରିବା ଭିତରେ ମୋ ପାଖରେ ଯାହା ବି ଆଭେଲେବୁଲ୍ ପରିବା ଅଛି, ଆପଣଙ୍କ ପାଖରେ ଯାହା ବି ପରିବା ଥିବ, ଯେକୌଣସି ପରିବା ସବୁ ଥିବ, ସେଇ ପରିବାକୁ ନେଇକି ଆପଣ କରିବେ। ମୁଁ ଏଠି ଜହ୍ନି କାଟିଛି ଗୋଟାଏ, ଏଠି କଦଳୀ କାଟିଛି ଅଳ୍ପ, ଏଠି ପୋଟଳ ଅଳ୍ପ, ଏଠି ବୋଇତ କଖାରୁ, ସାରୁ, ଅମୃତଭଣ୍ଡା, କାଙ୍କଡ଼, ଆଳୁ, ଆଉ ତଳେ ରହିଛି ଗାଜର ଆଉ ବାଇଗଣ। ପରିବା ଭିତରେ ଏତିକି ଆମର ପରିବା ରଖିଛେ। ତା ସହିତ ବୁଟ ହାଫ୍ କପ୍। ମୁଁ ଡେରିରେ ବୁଟ ଭେଦେଇଥିଲି ବୋଲି ଘଣ୍ଟାଟେ କନ୍ଦର ଭେଦେଇଛି। ତାପରେ ତାକୁ ମୁଁ ଟିକେ ସିଝେଇକି, ଅଳ୍ପ ସିଝେଇଛି, ଦେଖ ଭେଦୁନି ତା ପରିବାରେ ଆଉ ଟିକେ ସିଝିବ ସିଏ, ସେଥିପାଇଁ ଅଳ୍ପ ସିଝେଇଛି, ତାକୁ ରଖିଛି। ତା ପାଇଁ ଆବଶ୍ୟକତା ସାମଗ୍ରୀ ହେଉଛି ଏଠି ପିଆଜ କାଟିକି ବଘାରିବା ପାଇଁ ପିଆଜ ଗୋଟେ କାଟିକି ରଖିଛି, ଟମାଟର ଗୋଟେ, କିଛି ଧନିଆ ପତ୍ର, ଏଠି ଅଦା ରସୁଣ ପିଆଜ ପେଷ୍ଟ, ରସୁଣ 5-6 କୋଲା, ଅଦା ଅଳ୍ପ ଇଞ୍ଚିଏ, ତା ସହିତ ପିଆଜ ଗୋଟେ, ଆକୁ ବାଟିକି ରଖିଛି। ଶୁଖିଲା ମସଲା ଭିତରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ତେଜପତ୍ର ବଘାରିବା ପାଇଁ ତେଜପତ୍ର, ଶୁଖିଲା ଲଙ୍କା, ଫୁଟଣ ଆଉ ଗରମ ମସଲା, କିଛି ଗରମ ମସଲା ଦେଇଦେବା। ତା ସହିତ ଆମେ ସୋୟାବିନ୍, ସୋୟା ବଡ଼ିଟା ଏଇଟା ଅପସନ୍ ରହିଛି, ଆପଣଙ୍କୁ ପସନ୍ଦ ହେଲେ ପକାଇ ପାରନ୍ତି, ନ ପକାଇ ବି ପାରନ୍ତି। ମୋ ଝିଅର ବହୁତ ପସନ୍ଦ, ସେଥିପାଇଁ ମୁଁ ସୋୟାବିନ୍ ପକାଇଛି। ମୋ ଝିଅ ଖାଇବାକୁ ବହୁତ ଭଲ ପାଏ ସୋୟାବିନ୍, ମୁଁ ସେଥିପାଇଁ ମିକ୍ସରେ ସବୁବେଳେ ସୋୟାବିନ୍ ପକାଏ। ଏବେ ଆମେ ପ୍ରସ୍ତୁତ କରିବା। ଏବେ କଡ଼ାଇ ବସେଇବା, ତା ଦେହରେ ସୋରିଷ ତେଲ ଦେବା। ଚାମଚ ସୋରିଷ ତେଲ ଦେଇଛି, ଅଳ୍ପ ସୋରିଷ ତେଲ। କଢ଼େଇ ତାତିଛି, ତେଲ ବି ତାତିଗଲାଣି। ଆମେ ଏବେ ସବୁ ପରିବାକୁ ପକାଇକି ଟିକେ କଷି ନେବା। ଭଲ ଭାବରେ କଷି ନେବା। ପରିବା ଗୁଡ଼ିକର ଗ୍ୟାସ୍ ବାହାରିଯିବ, ତା'ର ବାସ୍ନା ସବୁ ବାହାରିଯିବ। କଞ୍ଚା ବାସ୍ନା ବାହାରିଗଲେ ଆମେ ତା ଦେହରେ ଗୁଣ୍ଡ ମସଲା ଦେବା। ଏବେ ଦେଖନ୍ତୁ, ପରିବା ଆମର କଷି ହେଇଯାଇଛି। ଦେଖନ୍ତୁ, ପରିବା କଷି ହେଇଗଲାଣି। ତା ଦେହରେ ଆମେ ବୁଟ ଡାଲି ପକାଇଦେବା। ତାକୁ ଟିକେ କଷିବା। ବାଇଗଣ ପକାଇବା, କଷିବା। ଏବେ ଆମେ ହଳଦୀ ଗୁଣ୍ଡ, ଲୁଣ ପକାଇବା। ହଳଦୀ ଗୁଣ୍ଡ, ଲୁଣ, ତାକୁ ଆମେ ଘୋଡ଼େଇ ଦେବା। ଆମେ ଘୋଡ଼େଇ ଦେଲେ କାହିଁକିନା ବାଇଗଣ ପକାଇଲେ ବାଇଗଣ କଞ୍ଚା ନ ପଡ଼ିବା ପାଇଁ ଆମେ ଘୋଡ଼େଇ ଦେଲେ।
ଦେଇଦେବା। ପାଣି ଦେଇକି 10-15 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଆମେ ଏଥିରେ ପାଣି ଦେଇଦେଲେ ଯେତିକି ଆପଣ, ଏଇଟା ପ୍ରାୟ ବେଶୀ ଶୁଖିଲା ହେବନି କି ବେଶୀ ଝୋଳ ହେବନି, ଘାଣ୍ଟ ତରକାରୀ ଟାଇପ୍ର ରହିବ। ସେଥିପାଇଁ ଆମେ ପାଣି ଦେଇ ଦେଇଛନ୍ତି ଖାଲି ପରିବା ବୁଡ଼ିବା ଭଳି। ତାକୁ ଆମେ ଘୋଡ଼େଇ ଦେବା। ଆମେ 10 ମିନିଟ୍ ପରେ ଦେଖିବା ପରିବା ସିଝିଛି କି ନାହିଁ। ଛାଡ଼ିଦେବା ଆମେ 10 ମିନିଟ୍। ୟା ଭିତରେ ଦେଖିବା, 10 ମିନିଟ୍ ହେଇସାରିଛି, ଆମର ତରକାରୀ ଫୁଟିଲାଣି। ସବୁ ପରିବା ଦେଖନ୍ତୁ, କାଙ୍କଡ଼ ସିଝି ଯାଇଛି, ଏଠି କଦଳୀ ସିଝି ଯାଇଛି, ସାରୁ ଏଠି ସିଝି ଯାଇଛି, ଆଳୁ ବି ଭଲ ଭାବରେ ସିଝି ଯାଇଛି। ଆମର ପ୍ରାୟ ସବୁ ପରିବା ସିଝି ଯାଇଛି ଭଲ ଭାବରେ। ବୁଟ ବି ହେଇ ବଢ଼ିଆ ସେ ସିଝି ଯାଇଛି। ବୁଟ ବି ବଢ଼ିଆ ସେ ସିଝି ଯାଇଛି। ଆମେ ଏବେ ସୋୟାବିନ୍ ପକାଇଦେବା। ପକେଇଦେଇକି ତାକୁ କିଛି ସମୟ ପାଇଁ ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ସୋୟାବିନ୍ ଏବେ ଗୋଟେ ମିନିଟ୍ ହେଇଯାଇଛି। ଆମେ ଘୋଡ଼ଣା କାଢ଼ିକି ଦେଖିବା। ଦେଖନ୍ତୁ, ସୋୟାବିନ୍ ବି ସିଝିଛି। ସୋୟାବିନ୍କୁ ଆଗରୁ ଆମେ ସିଝେଇକି ତାକୁ ଭାଜିକି ରଖିଥିଲି। ଗରମ ପାଣିରେ ତାକୁ ପକେଇକି ଭାଜିକି ତାକୁ ରଖିଥିଲି। ଏବେ ହେଇଯାଇଛି ଆମର। ଏବେ ଗ୍ୟାସ୍କୁ ଲୋ କରିଦେବା। ଆମେ ତାକୁ ଗୋଟେ ଜାଗାକୁ ଓଜାଡ଼ିଦେବା। ସେଇ କଢ଼େଇରେ ଆମେ ପୁଣି ବଘାରିବା। କଢ଼େଇ ବସେଇଲି। କଢ଼େଇ ତାତିଲେ ଆମେ ତେଲ ଦେବା। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଏ ରେସିପିଟିକୁ କରିବେ, ଘରେ ପ୍ରସ୍ତୁତ କରିବେ। ଏବେ ତେଲ ପକାଇଦେଲେ। ତେଲ ମୁଁ 2 ଚାମଚ ପକାଇଛି ଖାଇବା ଚାମଚରେ। ଆମେ ଯେଉଁ ଚାମଚରେ ଖାଉଛନ୍ତି, ସେଇ ଚାମଚରେ 2 ଚାମଚ ପକାଇଛି। ତେଲ ଟିକେ ଗରମ ହେବା ପାଇଁ ଅପେକ୍ଷା କରିବା। ଏବେ ତେଲ ଗରମ ହେଇ ଆସିଲାଣି। ଦେଖନ୍ତୁ, ତେଲ ପୁରା ଗରମ ହେଇ ଆସିଲାଣି। ତା ଦେହରେ ଆମେ 2ଟା ତେଜପତ୍ର ତାକୁ ପକାଇଦେଲେ, ଶୁଖିଲା ଲଙ୍କା, କିଛି ଫୁଟଣ। ଫୁଟଣ ପକାଇ ସାରିଲା ପରେ ଆମେ ପିଆଜ ପକାଇଦେବା। ପିଆଜକୁ ଆମେ ଲାଲ ହେବା ପାଇଁ ଛାଡ଼ିବା, ଲାଲ ହେବ। ପିଆଜ ଏବେ ହେଇଯାଇଛି। ତା ଦେହରେ ଆମେ ଲଙ୍କାଗୁଣ୍ଡ ପକାଇଦେବା। ତାପରେ ଆମେ ଟମାଟର ଦେଇଦେବା। ଲଙ୍କାଗୁଣ୍ଡ ଦେଲାବେଳେ ଆମେ ଗ୍ୟାସ୍ର ସିମ୍କୁ ପୁରା ଲୋରେ ରଖିବା। ଟମାଟର ଦେବା, ତା ଦେହରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ କ'ଣ, ଟମାଟରଟା ଶୀଘ୍ର ସିଝିଯିବ, ଆମକୁ ବେଶୀ ସମୟ ନେବନି।
ଟମାଟର ଏବେ ହେଇଯାଇଛି। ଦେଖନ୍ତୁ, ଟମାଟର ହେଇଗଲା। ତା ଦେହରେ ଆମେ ମସଲା ପକାଇବା। ମସଲା ଢାଳିଲା ବେଳେ ଆମେ ଟିକେ ଘୋଡ଼େଇ ଦେବା ସାଙ୍ଗେ ସାଙ୍ଗେ, କାହିଁକିନା ସେ ଯେଉଁ ଟମାଟର ଦେହରେ ଯେଉଁ ଫୁଟଣ ଗ୍ୟାସଟି ମସଲାରେ ରହିବ। ଦେଖିବା ମସଲା କେତେ ହେଲାଣି। ମସଲା ଆଉ ଟିକେ ମସଲା କଷି ହେବ। ଏଥିରେ ପକାଇଦେବା ଆମେ ଧନିଆ ଗୁଣ୍ଡ। ଦେଖନ୍ତୁ, ଏବେ ମସଲା ହେଇଯାଇଛି। ମସଲାରୁ ତେଲ ଛାଡ଼ିଲାଣି। ମସଲା ବି ଆଉ କଢ଼େଇରେ ବିଶେଷ ଲାଗୁନି। ଦେଖନ୍ତୁ, ତେଲ ଛାଡ଼ି ଯାଇଛି ମସଲାରୁ। ଆମେ ଏବେ ପକାଇବା ଟିକେ ଗରମ ମସଲା। ଗରମ ମସଲା ଗୁଣ୍ଡ ପକାଇବା। ଅଳ୍ପ ଗରମ ମସଲା ଗୁଣ୍ଡ ଦେବା। ଗୋଳେଇଦେବା। ମସଲାକୁ ବେଶୀ ଆଉ କଷିବାନି। ସବୁବେଳେ ସିମ୍ ଆଞ୍ଚଟା ମିଡ଼ିୟମରେ ରଖିକି ମସଲାକୁ କଷିବେ। ଯେତେ କମ୍ ଆଞ୍ଚରେ ରଖିବେ ମସଲାକୁ, ସେତେ। ଏବେ ଆମେ ତରକାରୀକୁ ଢାଳିଦେବା। ଘୋଡ଼େଇ ଦେବା ଅଳ୍ପ ଟିକେ ସମୟ, ଆମେ ଗୋଟେ ମିନିଟ୍ ଆମେ ଘୋଡ଼େଇ ଦେବା ତାକୁ। ତାପରେ ଆମେ ଦେଖନ୍ତୁ, ତରକାରୀରେ ବି ତେଲ ବାହାରି ଆସିଲାଣି। ତରକାରୀରେ ଆମର ପୁରା ତରକାରୀଟି ପରଫେକ୍ଟ ହେଇସାରିଛି। ତା ଦେହରେ ଆମେ ଧନିଆ ପତ୍ର ପକାଇଦେବା। ତାକୁ ଗୋଳେଇଦେବା। ତରକାରୀରେ ଦେଖନ୍ତୁ, ବେଶୀ ଝୋଳ ରଖିନି କି ବେଶୀ ଶୁଖିଲା ଶୁଖିଲା ବି କରିନି। ରୁଟିରେ ଖାଇବା ପାଇଁ ବଢ଼ିଆ ହେଇଛି ଏଇଟା। ରୁଟିରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ମୁଁ ପ୍ରାୟ ରାତିରେ ଯେଉଁ କରେ ରୁଟିରେ ଖାଇବା ପାଇଁ, ସବୁ ପରିବା ପଡ଼ିଥିବ, ତା ସହିତ ବୁଟ, ଦେହ ପାଇଁ ସବୁ ଭଲ। ମୁଁ ଛେଚିକି କରେ, ବାଟିକି ବି କରେ। ଆପଣମାନେ ଛେଚିକି କରିପାରିବେ, ପିଆଜ, ରସୁଣ, ଅଦାକୁ ବାଟିକି ବି କରିପାରିବେ। ଆପଣଙ୍କୁ ଯେଉଁଟା ସୁବିଧା ହେବ କରିବେ। ତ ଆ ଦେହରେ ଆଉ ଅନ୍ୟ ସବୁ ବି ପଡ଼ିପାରିବ। ଏବେ ଆମେ ତାକୁ ବାହାର କରିଦେବା, ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବୁଟ ମିକ୍ସ ପରିବା ତରକାରୀ। ବୁଟ ପରିବା ତରକାରୀ ଆମର ପ୍ରସ୍ତୁତ ହେଇଗଲା, ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ। ଥରୁଟିଏ କରିକି ୟାକୁ ଟେଷ୍ଟ କରନ୍ତୁ।
ଏଇ ପ୍ରୋସେସ୍ରେ କରନ୍ତୁ, କେମିତି ଲାଗୁଛି ଆପଣ ମୋତେ କମେଣ୍ଟ କରିକି ଜଣାନ୍ତୁ। ଥରୁଟିଏ କରିକି ଏଇ ପ୍ରୋସେସ୍ରେ ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ହଁ, ରହୁଛି।